Praise the Lord. Hallelujah. ପ୍ରଭୁଙ୍କର ଗୌରବ ହେଉ। ଆମମାନଙ୍କର ଶୀର୍ଷକ ଉପରେ ଆମେ ଚିନ୍ତା କରୁଅଛୁ, ଟପିକ ଉପରେ, ଈଶ୍ୱରୀୟ ବଂଶ କିଭଳି ହେବା କଥା। ପରମେଶ୍ୱର ଏଇ କଥା କହିଲେ କି ଯେତେବେଳେ ପ୍ରଥମ ଯିହୁଦୀ ଭାବରେ ଅବ୍ରାହମକୁ ପରମେଶ୍ୱର ବାଛିଲେ, ମନୋନୀତ କଲେ, ସେତେବେଳେ ତାଙ୍କୁ ଆଶୀର୍ବାଦ କଲେ। ଆଉ ଆଶୀର୍ବାଦ କରିବା ନିମନ୍ତେ ଏକ ସର୍ତ୍ତ ଦେଲେ। କଣ ତାହା? ଈଶ୍ୱରୀୟ ବଂଶ କେମିତି ହେବ? ନ୍ୟାୟ ଆଚରଣ, ଧାର୍ମିକତା ଜୀବନ ଏବଂ ଈଶ୍ୱରଙ୍କ ପଥରେ ଚାଲିଲେ। ତା ଆମେ ଶୁଣି ଆସୁଛୁ ନ୍ୟାୟ ଆଚରଣ କେମିତି କରିବା କଥା। ପୁଣି ଦ୍ୱିତୀୟରେ ଆମେ ଶୁଣୁଛୁ ଧାର୍ମିକ ଜୀବନ କେମିତି ଅଟେ। ଆଉ ଜଣେ ଧାର୍ମିକ ଲୋକକୁ ପରମେଶ୍ୱର ଯେତେ ବଡ଼ ବିପଦ ଆସିଲେ ମଧ୍ୟ ରକ୍ଷା କରନ୍ତି। Praise the Lord. ସେଥିପାଇଁ ଲଟଙ୍କୁ କହିଲେ, ତୁମେ କୋଉଠି ପଳାଅ? ପର୍ବତକୁ ପଳାଅ। କେଉଁ ପର୍ବତରେ ଭୂମିକମ୍ପ ହବ ନାହିଁ କି? ଭୂସ୍ଖଳନ ହବ ନାହିଁ କି? ବନ୍ୟା ଆସି ନପାରେ, ବାତ୍ୟା ତ ଆସିପାରେ। କାରଣ ଆତ୍ମିକ ଜୀବନର ପର୍ବତ ଅଟେ ଆତ୍ମିକ ଜୀବନର ଗୁଣ ସ୍ୱଭାବର ଶୀର୍ଷତା। Praise the Lord. Hallelujah. ଯେତେବେଳେ ଆମମାନଙ୍କର ଆତ୍ମିକ ଜୀବନରେ ବୃଦ୍ଧି ପାଉ, ଆତ୍ମିକ ଜୀବନର କେନ୍ଦ୍ରସ୍ଥଳୀ ଖ୍ରୀଷ୍ଟ ଅଟନ୍ତି। ତେଣୁ ଯେତେ ଝଡ଼ ଆସୁ, ବାତ୍ୟା ଆସୁ, ଯାହା ଆସୁ, ଚୁପ୍ କର, ତୁନି ହ, କଣ ହେଇଯିବ? ତୁନି ହେଇଯିବ। ତେଣୁ ତାହାଙ୍କ ପାଖକୁ ଆମକୁ ପଳେଇବାର ଅଛି। ଆଉ ସେଇ ବିଷୟରେ, ପର୍ବତକୁ ଚଢିବା ବିଷୟରେ ଆମେ କେତେ ଗୁଡେ ପାହାଚ ଶୁଣୁଛୁ। କଣ ଅଟେ? ପରିତ୍ରାଣାର୍ଥେ ବୃଦ୍ଧି ପାଅ। ପ୍ରଥମ ପାହାଚ କଣ ଅଟେ? ବିଶ୍ୱାସରେ ବୃଦ୍ଧି ପାଅ। ଦ୍ୱିତୀୟରେ ସଦ୍ଗୁଣରେ ବୃଦ୍ଧି ପାଅ। ତୃତୀୟରେ ଜ୍ଞାନରେ, ଆଉ ଚତୁର୍ଥରେ ସଂଯମ। ସଂଯମ ପରେ କଣ ଅଛି? ଧୈର୍ଯ୍ୟ। ଆମେ ଧୈର୍ଯ୍ୟ ବିଷୟରେ ଆଲୋଚନା କରୁଛୁ। ଧୈର୍ଯ୍ୟ ମଧ୍ୟ ଗୋଟେ ପାହାଚ କି? ହଁ। ଧୈର୍ଯ୍ୟ ମଧ୍ୟ ଗୋଟେ ଷ୍ଟେପ କି? ହଁ। ଧୈର୍ଯ୍ୟ ମଧ୍ୟ ଗୋଟେ ଈଶ୍ୱରୀୟ ଗୁଣ କି? ୟେସ୍। ତେଣୁ ପ୍ରଭୁ କହିଲେ କଣ କର ତମେ? ଧୈର୍ଯ୍ୟ ଆବଶ୍ୟକ। ସେ ବିଷୟରେ ଆମେ କେତେଟା ପଦ ଗତ ରବିବାର ଚିନ୍ତା କରିଥିଲୁ। ପ୍ରଥମ ପଦ ଥିଲା, ପ୍ରଥମ ବିଷୟ ପଏଣ୍ଟ ଥିଲା ରୋମୀୟ 8:25। କଣ ଥିଲା? ରୋମୀୟ 8:25।
କାରଣ ଭରସାରେ ଆମ୍ଭେମାନେ ପରିତ୍ରାଣ ପାଇଅଛୁ।
ରୋମୀୟ 8।
କିନ୍ତୁ ଆମ୍ଭେ ଯାହା ଦେଖୁନାହୁଁ,
କିନ୍ତୁ ଆମ୍ଭେ ଯାହା ଦେଖୁନାହୁଁ,
ଯଦି ତାହା ନିମନ୍ତେ ଭରସା କରୁ,
କଣ ପାଇଁ ଭରସା କରୁ? ତାହା ନିମନ୍ତେ ଯଦି ଭରସା କରୁ,
ତାହାହେଲେ ଧୈର୍ଯ୍ୟ ସହକାରେ ତାହାର ଅପେକ୍ଷାରେ ଥାଉ।
ଯାହା ଆମେ ଦେଖିନାହୁଁ ତାହାକୁ ଭରସା ସହିତ ଭରସା ରଖିବା ପାଇଁ ଧୈର୍ଯ୍ୟ ଦରକାର। ଏ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ଅବ୍ରାହମ କେତେ ଧୈର୍ଯ୍ୟଶୀଳ ଥିଲେ। 75 ବର୍ଷ ବେଳକୁ ଡାକିଲେ, 100 ବର୍ଷ ହେଇଗଲା, ଛୁଆ ନାହିଁ। କଣ କହିଥାନ୍ତୁ ଆଜ୍ଞା ଆମେ? ହେଲେ ଫାଲତୁଟା ବୋଲି କହିଥାନ୍ତୁ, ହଁ କି ନାଇଁ? ନା, ପରମେଶ୍ୱର ପ୍ରତିଜ୍ଞାରେ କେବେ ବି ଅବହେଳା କରି ନାହାନ୍ତି। ଆମ ପରମେଶ୍ୱର ଯାହା କହନ୍ତି ତାହା କରନ୍ତି। Praise the Lord. Hallelujah. ଏଥିପାଇଁ ଆମେ ସହାୟକ ପଦ ଗୁଡାକ ପାଠ କରିଥିଲୁ। ଏବ୍ରୀ 3:14 କଣ ଲେଖା ହେଇଛି?
ଅଛି କି?
କାରଣ ଆମ୍ଭ ଆରମ୍ଭରେ ଆମ୍ଭମାନଙ୍କର ଯେଉଁ ବିଶ୍ୱାସ ଥିଲା, ତାହା ଯଦି ଶେଷ ପର୍ଯ୍ୟନ୍ତ
ଥିଲା, ଶେଷ ପର୍ଯ୍ୟନ୍ତ
ଦୃଢ଼ ରୂପେ ଧରି ରଖୁ,
ଦୃଢ ରୂପେ ଧରି ରଖୁ,
ତାହେଲେ ଖ୍ରୀଷ୍ଟଙ୍କ ସହଭାଗୀ ହୋଇ ରହିବୁ।
ତାହେଲେ ଆମେ କାହା ସହିତ ରହିଛୁ? ଦୃଢ ଭାବରେ ଧରିବାର ଅଛି ଆମକୁ। ଯେପର୍ଯ୍ୟନ୍ତ ଆମେ ଦୃଢ ଭାବରେ ଧରି ନାହୁଁ, ସେ ପର୍ଯ୍ୟନ୍ତ ଖସିଯିବାର ସମ୍ଭାବନା ଅଛି। ତେଣୁ ସେଇ ଭରସା ଯାହା ଆମେ ଦେଖିନୁ, ତାହାକୁ ଭରସା କରିବା ପାଇଁ ଧୈର୍ଯ୍ୟ ଦରକାର। ଆଜି ହେଇଯିବ, ସକାଳେ ହେଇଯିବ, ସେମିତି ନାହିଁ। କାହିଁକି? ପରମେଶ୍ୱରଙ୍କ ଦୃଷ୍ଟିରେ ସହସ୍ର ବର୍ଷ। ଆଉ ଗୋଟେ ପଦରେ ଲେଖା ହେଇଛି, ଗୋଟିଏ ଦିନ ବି ନୁହେଁ, କେତେ? ଗୋଟେ ପ୍ରହର। କଣ? ଗୋଟେ ପ୍ରହର। ଟିକେ ଭାବନ୍ତୁ, ତାଙ୍କ ନିକଟରେ ଗୋଟିଏ ଦିନ, ଗୋଟିଏ ଆମମାନଙ୍କର 1000 ଦିନ ତାଙ୍କ ନିକଟରେ ଗୋଟେ ପ୍ରହର। ତାହେଲେ ଆମକୁ କେତେ ଦୌଡ଼ିବାକୁ ପଡିବ, ହଁ କି ନାହିଁ? ତେଣୁ ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଏଇ କଥା କହିଲେ, ଧୈର୍ଯ୍ୟ ଧରି ଆମକୁ କଣ କରିବାର ଅଛି? ଅପେକ୍ଷା କରିବାର ଅଛି। ଦ୍ୱିତୀୟ ବିଷୟ ଆମେ ଚିନ୍ତା କରିଥିଲୁ କଣ ସେଟା? ଦ୍ୱିତୀୟ ଥେସଲନୀକୀୟ 3 ଅଧ୍ୟାୟ 5 ପଦ। ଧୈର୍ଯ୍ୟ କେମିତି, କେଉଁ ପଥରେ ହେବା ଦରକାର? 3:5।
ଆଉ ପ୍ରଭୁ ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ
ଆଉ ପ୍ରଭୁ ତୁମମାନଙ୍କ ହୃଦୟକୁ ଈଶ୍ୱରଙ୍କ ପ୍ରେମ
ଓ ଖ୍ରୀଷ୍ଟଙ୍କ ଧୈର୍ଯ୍ୟ ରୂପ ପଥରେ ଅଗ୍ରସର
ଓ ଖ୍ରୀଷ୍ଟଙ୍କ ଧୈର୍ଯ୍ୟ ରୂପ ପଥରେ ଅଗ୍ରସର
କରନ୍ତୁ।
ଖ୍ରୀଷ୍ଟ କେତେ ଧୈର୍ଯ୍ୟ ଧରିଥିଲେ, କେତେ କଷ୍ଟ, କେତେ ଦୁଃଖ, କେତେ ଯାତନା, କେତେ ତାଡ଼ନା, କେତେ ଲାଞ୍ଚନା, କେତେ ଅପମାନ। ବିରକ୍ତ ହେଲେ କି? ହଁ, ନାଇଁ। ଗୋଟିଏ ଜାଗାରେ ଗୋଟିଏ କଥା ଖାଲି କହିଲେ, ତାହା ପିତର ଯେତେବେଳେ ଖଡଗ ବାହାର କଲେ ଗେଥସିମନୀରେ, ହଁ, ମୁଁ କଣ ମୋର ପିତାଙ୍କୁ କହିନଥାନ୍ତି? ଦ୍ୱାଦଶ ବାହିନୀ ଅପେକ୍ଷା ଅଧିକ ଦୂତଙ୍କୁ କଣ କରିଥାନ୍ତେ? ସେ ପଠେଇଥାନ୍ତେ। ଦେଖନ୍ତୁ, ଏତେ କଷ୍ଟ, ଏତେ ଦୁଃଖ, ଏତେ ଲାଞ୍ଚନା ପାଇବା ସମୟରେ ମଧ୍ୟ କଣ କଲେ ନାହିଁ? ପ୍ରତିରୋଧ କରିନାହାନ୍ତି। କଣ କରିଥିଲେ? ଧୈର୍ଯ୍ୟ। ସେଥିପାଇଁ ପରା ଯୀଶୁଙ୍କୁ ସର୍ବୋତ୍କୃଷ୍ଟ ନାମ ଦିଆଗଲା। Praise the Lord. Hallelujah. କଣ ପାଇଁ? ଧୈର୍ଯ୍ୟ ପାଇଁ। ଆଉ ତାହା ଆମ ଜୀବନରେ ପ୍ରଭୁ ଶିଖାଇବାକୁ ଚାହୁଁଛନ୍ତି, କାରଣ ଆମେ ଏ ମନ୍ଦ ଜଗତରେ ଅଛୁ, ଯୋଉ ଜଗତରେ ଆମକୁ ସମ୍ମାନ ମିଳିବ ନାହିଁ, ଆଦର ମିଳିବ ନାହିଁ, ନମସ୍କାର ମଧ୍ୟ ମିଳିବ ନାହିଁ। ଏଇ ଜଗତରେ ତମକୁ କଣ କରିବାର ଅଛି? ଧୈର୍ଯ୍ୟ ସହିତ ଅପେକ୍ଷା କରିବାର ଅଛି, କ୍ୟୁଁକି ଅପେକ୍ଷାର ଫଳ ମିଠା। Praise the Lord. କିନ୍ତୁ ଆମମାନଙ୍କର ବିଶ୍ୱାସ ଟଳମଳ ହେଇଯାଏ, ରହେନି ସ୍ଥିର। ଟିକେକୁ ଆମେ ବିରକ୍ତ ହେଇକି ଉଲଟ ପାଲଟ କରିଦେବୁ। ସେଇଟା ତ ଶୈତାନର ସୁଯୋଗ। କଣ କରୁଛି ସେତେବେଳେ? ଆମକୁ ବିରକ୍ତ କରି ଈଶ୍ୱରୀୟ ଗୁଣ ସ୍ୱଭାବ ଠାରୁ ଅହରାଇ ତାର କାର୍ଯ୍ୟରେ ଲଗାଇଦିଏ। ଆମକୁ ଜଣା ନାହିଁ। କାରଣ ଆମେ କଣ ଭାବୁଛୁ? ପ୍ରାର୍ଥନା କରୁଛି, ବାଇବଲ ପଢୁଛି, ଉପବାସ କରୁଛି, ପ୍ରଭୁଙ୍କ ପାଖରେ ଅଛି। ନାଇଁ, କାର୍ଯ୍ୟ କାର କରୁଛୁ? କଣ କରିବା ଦ୍ୱାରା? ଧୈର୍ଯ୍ୟ ନ ଧରି ରାଗିବା ଦ୍ୱାରା, କ୍ରୋଧାନ୍ୱିତ ହେବା ଦ୍ୱାରା। ଏସବୁ ସ୍ୱଭାବ କାର? ଶୈତାନର। ତେଣୁ ଆମମାନଙ୍କୁ ଈଶ୍ୱରଙ୍କର ଯେଉଁ ପଥରେ ସେ ଗମନ, ସେଥିପାଇଁ ତ ଯୀଶୁ କହିଲେ, ମୁଁ ପଥ, ସତ୍ୟ। କାହିଁକି କହିଲେ? ମୋ ଦେଇ ନଗଲେ ବୋଲେ କେଉଁ ରାସ୍ତାରେ ଗଲେ ଯୀଶୁ? ଆଉ ଏଇ ରାସ୍ତା ଥା, କଂକ୍ରିଟ ରାସ୍ତା ଥିଲା, ରାଜପଥ ଥିଲା ନା ଜଳପଥ ଥିଲା?
କୋଉ ପଥ ଥିଲା? ପଞ୍ଚାୟତ ରାସ୍ତା ହେଇଥିବ ଆଉ। କୋଉଟା ଥିଲା ଆଜ୍ଞା? ହଁ? ଦୁଃଖ, କଷ୍ଟ, କ୍ଲେଶ, ଯାତନା, ସେଇ ପଥ ଥିଲା। ଆଉ ତମେ ଯେତେବେଳେ ଏ ଜଗତରେ ଅଛ, ସେଇ ପଥ ଦେଇ ତମକୁ କଣ କରିବାକୁ ପଡିବ? ଯିବାକୁ ପଡିବ। ଖ୍ରୀଷ୍ଟୀୟ ଜୀବନ ସୁଖଦାୟକ ନୁହେଁ ଏ ଜଗତରେ, ମନେ ରଖିଥାନ୍ତୁ। କିନ୍ତୁ ଆଜି ଉଲ୍ଟା ସବୁ କହୁଛନ୍ତି, ଖ୍ରୀଷ୍ଟଙ୍କୁ ପାଇଲେ ସବୁ ପାଇଗଲୁ। ନାହିଁ, ଏଇଠି ମିଳିବନି। କାହିଁକି ଏଇଠି ମିଳିବ ନାହିଁ? କାରଣ ଏ ଜଗତ ତ ବିନଷ୍ଟ ହବ ନା। ତ ଅନନ୍ତ ଜୀବନ ବିଷୟ, ଅନନ୍ତ କାଳସ୍ଥାୟୀ ବିଷୟ କାହିଁକି ଏ ମନ୍ଦ ଜଗତରେ ଦେବେ? ହଁ, କାହିଁକି ବିନଷ୍ଟ ହେବା ଜଗତରେ ଦେବେ? ତେଣୁ ସେ କହିଲେ, ତମେ ରେଡି ହେଇଥାଅ, ଯାଇ ତ ପାରିବନି ନା। କଣ କହିଲେ? ତେଣୁ ମୁଁ ଆସିବି ଆଉ ତୁମମାନଙ୍କୁ ନେଇଯିବି। Praise the Lord.
Praise the Lord.
Hallelujah. ଯୋଉ ଜାଗାରେ ସେ ରୁହନ୍ତି, ସେଇ ଜାଗାରେ ଯିବା ପାଇଁ ଅପେକ୍ଷା କରିବାର ଅଛି। ପରିତ୍ରାଣ ପାଇଲେ ମଧ୍ୟ ଅପେକ୍ଷା କରିବାର ଅଛି। ଈଶ୍ୱରଙ୍କର ସନ୍ତାନ ହେଲେ ମଧ୍ୟ ଅପେକ୍ଷା କରିବାର ଅଛି। ଉତ୍ତରାଧିକାରୀ ଘୋଷଣା କଲେ ମଧ୍ୟ ଅପେକ୍ଷା କରିବାର ଅଛି। ଅର୍ଥାତ୍ ଧୈର୍ଯ୍ୟ ଦରକାର। Praise the Lord.
Praise the Lord.
ଆଜି ଚିନ୍ତା କରିବା ତୃତୀୟ ପଏଣ୍ଟ, ଏବ୍ରୀ 6 ଅଧ୍ୟାୟ 12 ପଦ। ତାହାଟେ ଆମର ତୃତୀୟ ପଏଣ୍ଟ, 6:12 କଣ ଲେଖା ହେଇଛି ଦେଖ ଟିକେ।
ଯେପରି ତୁମ୍ଭେମାନେ ଶିଥିଳ ନ ହୋଇ।
ଯେପରି ତୁମ୍ଭେମାନେ, ପଏଣ୍ଟ, ଧୈର୍ଯ୍ୟ ସମୟରେ କଣ ନ ହୁଅ? ଶିଥିଳ ନ ହୋଇ।
ନ ହୋଇ। ଯେଉଁମାନେ ବିଶ୍ୱାସ ଓ ଧୈର୍ଯ୍ୟ ଦ୍ୱାରା
ଯେଉଁମାନେ ବିଶ୍ୱାସ ଆଉ ଧୈର୍ଯ୍ୟ ଦ୍ୱାରା
ପ୍ରତିଜ୍ଞା ସମୂହର ଅଧିକାରୀ, ବରଂ ସେମାନଙ୍କର ଅନୁକାରୀ ହୁଅ।
ହାଲେଲୁୟା।
ହାଲେଲୁୟା।
କାର ଅନୁକାରୀ ହେବା ପୁଣି ଆଜ୍ଞା? ହଁ? ଆମ ପୂର୍ବପୁରୁଷ ମାନେ କେମିତି ଜୀବନ କାଟିଥିଲେ? ବିଶ୍ୱାସ ଆଉ ଧୈର୍ଯ୍ୟ ଥିଲା। ତାହାଙ୍କୁ ଦେଖି ଚାଲ। ଗୋଟେ କଥା ମନେ ପଡୁଛି କି? ଯୀଶୁଙ୍କର ଶିଷ୍ୟମାନେ, ଯୀଶୁଙ୍କ ପରି ସେମାନଙ୍କୁ ପ୍ରଭୁ ବ୍ୟବହାର କରୁଥିଲେ, ହଁ ନା ନାଇଁ? ବିଶ୍ୱାସ କରୁଛନ୍ତି ତ? ଆଚ୍ଛା, ତାଙ୍କ ଜୀବନରେ ତାଙ୍କର ମୃତ୍ୟୁ କେମିତି ହେଲା ଜାଣିଛନ୍ତି? ଜଣକୁ ଛାଡ଼ିଦେଲେ, ସେଟା ବି ବହୁତ ଯନ୍ତ୍ରଣା ଭିତରେ। ଯୋଉ ଜାଗାରେ ଗଲେ କେହି ବଞ୍ଚି ପାରନ୍ତି ନାହିଁ। କୋଉଠି? ପାତ୍ମ ନାମକ ଦ୍ୱୀପ। ସେଇଠୁ ଫେରି ଆସିବାର ଆଉ ନାହିଁ। ଯେତେବେଳେ ସେଠିକି ଛାଡ଼ିଦେଲେ, ସେଠି ଖାଲି କଙ୍କାଳ ମନୁଷ୍ୟମାନଙ୍କର, ପଚି ସଢି ଦୁର୍ଗନ୍ଧ, ସେଇଭଳି ଜାଗା ପହଁରିକି ଆସି ହେବ ନାହିଁ। କୌଣସି ସାଧନା ନାହିଁ ସେ ସମୟରେ ପାର ହେବା ପାଇଁ, କାରଣ ସରକାର ପାଖରେ ହିଁ ଥିଲା କଣ? ସେ ଦ୍ୱୀପରୁ ଦେଶକୁ ଫେରିବାର ସାଧନ, ଆଉ କୋଉଠି ନାହିଁ। ବୁଝିପାରିଲେ? ଏଇପରି ପରିସ୍ଥିତିରେ, ଏଇଭଳି ସମୟରେ କଣ ଦେଖୁଛନ୍ତି ଯୀଶୁ? କଣ ଦେଖୁଛନ୍ତି ଯୋହନ? ଯୀଶୁଙ୍କର ଏକ ରୂପ ଦେଖୁଛନ୍ତି, ଯାହା ଆପଣମାନେ ପ୍ରକାଶିତ ବାକ୍ୟ 1 ଅଧ୍ୟାୟରେ ପାଇବେ। ତେଜସ୍ୱୀ। Praise the Lord. Hallelujah. ମୁହଁ ମାଡ଼ି ପଡ଼ିଗଲେ। ଆଉ ଆତ୍ମା ପାତ୍ମ ନାମକ ଦ୍ୱୀପ ଠାରୁ ତାଙ୍କୁ ପ୍ରକାଶିତ ବାକ୍ୟ ଦେଲା ପରେ ମଣ୍ଡଳୀକୁ ଆଣିଲେ। Praise the Lord. Hallelujah. ସମସ୍ତେ ଭାବିଲେ ଗଲା ଏଗୁଡ଼ା। ପ୍ରଥମରେ ତ ଫୁଟୁଥିବା ତେଲରେ ପକୋଡ଼ା ଛାଣିଲା ଭଳିଆ ଛାଣିଲେ, ଗାଧଉଛନ୍ତି ବାବୁ ସେଠି। ଆମେ ହେଲେ କଣ କରିଥାନ୍ତୁ? ଏ ବୋପା, ଗଲା, ହଁ କି ନାଇଁ? କାରଣ ଆତ୍ମାଙ୍କ ଦ୍ୱାରା ପରିଚାଳିତ ଲୋକମାନଙ୍କୁ ଏ ନିଆଁ କି ଗରମ ତେଲ କିଛି କରିପାରିବ ନାହିଁ। ସିଂହମାନେ ମଧ୍ୟ କିଛି କରିପାରନ୍ତି ନାହିଁ। ସେଥିପାଇଁ ତ ଆତ୍ମିକ।
ମନା ହୁଅ ବୋଲି ପ୍ରଭୁ କହୁଛନ୍ତି। କଣ ପାଇଁ କହୁଛନ୍ତି କି? ଶାରୀରିକ ମନା ଥିଲେ ଶରୀରର ଶାରୀରିକ ଗନ୍ଧ ଗନ୍ଧିବ ଆଉ ସିଂହ ଛାଡ଼ିବେ ନାହିଁ। କିନ୍ତୁ ତାଙ୍କଠାରେ ଶାରୀରିକ ବାସନା ନଥିଲା। କାହା ପାଖରେ? ଦାନିଏଲ ପାଖରେ। Praise the Lord. ସେଥିପାଇଁ ସିଂହମାନେ ଖାଇବାକୁ ଇଚ୍ଛା କଲେ ନାହିଁ। ଚମତ୍କାର କଥା କି ନାହିଁ? ଆଶ୍ଚର୍ଯ୍ୟ ବିଷୟ। ପ୍ରଭୁ କହୁଛନ୍ତି, ଯେଉଁମାନେ ଆତ୍ମିକ ମନା, ସେମାନଙ୍କୁ କୌଣସି ହିଂସ୍ରକ ଶକ୍ତି ଆଟାକ୍ କରିପାରିବ ନାହିଁ। ଏଥିପାଇଁ କହିଲେ, ଶୈତାନ ମଧ୍ୟ ତମକୁ ଛୁଇଁ ପାରିବ ନାହିଁ ଯେତେବେଳେ ତୁମେ ଆତ୍ମିକ ମନା ହେବ। ପ୍ରଲୋଭନ ଦେଖେଇପାରେ, ପ୍ରଲୋଭନ ଆଣିପାରେ, କିନ୍ତୁ ତମେ ବିଜୟୀ ହେଇପାରିବ। ସେଥିପାଇଁ ଏ ଶାରୀରିକ କାମନାକୁ ଦମନ କରିବା ପାଇଁ ଆତ୍ମାଙ୍କର ଆତ୍ମିକ କାମନା ଆବଶ୍ୟକ। ରୋମୀୟ 8:13 କେମିତି କର ପରେ ଦେଖ।
କାରଣ ଯଦି ଶାରୀରିକ ଭାବାନୁସାରେ
ଶାରୀରିକ ଭାବନା ଅନୁସାରେ
ତୁମ୍ଭେମାନେ ଜୀବନ ଯାପନ କର,
ତୁମେ ଯଦି ଜୀବନ ଯାପନ କରୁଅଛ,
ତେବେ ଅବଶ୍ୟ ମରିବ।
କଣ ହବ? ଅବଶ୍ୟ ମରିବ। ତାଙ୍କୁ ସିଂହ ବି ଖାଇବ, ସମୁଦ୍ର ବି ବୁଡେଇବ, ଆଉ ନର୍କ ବି ଯନ୍ତ୍ରଣା ଦବ। ହଁ।
କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ
ଆତ୍ମାଙ୍କ ଦ୍ୱାରା ତୁମେମାନେ
ଶରୀରର କର୍ମ ସବୁକୁ ବିନାଶ କର,
ଶରୀରର କର୍ମ ସବୁକୁ ବିନାଶ କର, ହାଲେଲୁୟା।
ତେବେ ଜୀବିତ ହେବ। ହାଲେଲୁୟା।
କଣ ହବ? ଆଉ ପାତ୍ମ ନାମକ ଦ୍ୱୀପରୁ ତାଙ୍କୁ କଣ କଲେ? ପରମେଶ୍ୱର ଆଣିଲେ। ସେ ହିଁ, ଅର୍ଥାତ୍ ଯୋହନ ହିଁ ସ୍ୱାଭାବିକ ମୃତ୍ୟୁ ମରିଛନ୍ତି। ଆଉ ସବୁ ଶିଷ୍ୟ ଯାକୋବକୁ ବେକ କାଟିଦେଲେ, ଜାଣିଛନ୍ତି? ଆନ୍ଦ୍ରିୟକୁ ହତ୍ୟା, ବାର୍ଥଲୋମି ଚମଡ଼ା ବାହାର କରିଦେଲେ ଜୀବନ ଥାଇ ଥାଉ ଥାଉ। ସବୁଠାରୁ ଅଧିକ କଷ୍ଟ ବାର୍ଥଲୋମିଙ୍କର। ପିତରଙ୍କୁ ଓଲଟା କ୍ରସ୍। ଭୟଙ୍କର ଭୟଙ୍କର ଯନ୍ତ୍ରଣା। ଥୋମାକୁ ବର୍ଚ୍ଛାଘାତ। ପ୍ରିୟମାନେ, ଏମାନେ ଏତେ ଶକ୍ତି ସହିତ ବ୍ୟବହାର ହେଉଥିଲେ, କିନ୍ତୁ କେମିତି ଦୁଃଖ ପାଇଲେ? ବହୁତ ଯନ୍ତ୍ରଣା, ବହୁତ କଷ୍ଟ। ସେମାନଙ୍କୁ ଦେଖି ତୁମେ କଣ କର? ଚାଲ ବୋଲି କହୁଛନ୍ତି। Praise the Lord. Hallelujah. ତାହାଙ୍କୁ ଦେଖି ତୁମେ ଅନୁଗମନ କର। ଭରସା ଅଛି, ଜୀବନ ଅଛି। କୋଉଠି ଆଇବ? 19 ଅଧ୍ୟାୟ 25-26 ପଢିବା। ଶୁଣନ୍ତୁ ଧ୍ୟାନ ସହିତ, 25-26।
ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା
ମାତ୍ର ମୁଁ ଜାଣେ ଯେ
ମୋହର ମୁକ୍ତିକର୍ତ୍ତା ଜୀବିତ
ମୋହର ମୁକ୍ତିକର୍ତ୍ତା ଜୀବିତ
ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ।
ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ।
ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା
ମୋର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ
ହେଁ ମୁଁ ମାଂସ ବିହୀନ ହୋଇ
ମାଂସ ବିହୀନ ହୋଇ
ପରମେଶ୍ୱରଙ୍କୁ ଦେଖିବି।
କାହାକୁ ଦେଖିବି? ହାଲେଲୁୟା। କି ଭରସା ଆଜ୍ଞା! ଆମେ ହେଲେ କଣ କରିଥାନ୍ତୁ? ଆଁ? କାହା କଥା ନ ଶୁଣିଲେ ବି ସ୍ତ୍ରୀର କଥା ତ ଶୁଣିଥାନ୍ତୁ ନା, ହଁ କି ନାଇଁ? ହଁ, ସମସ୍ତେ ଛାଡ଼ିଗଲେ, କିନ୍ତୁ ସ୍ତ୍ରୀ ସେବା କରୁଛି ବିଚାରୀ। ଆଉ ଶେଷରେ ସେ ବି ବିରକ୍ତ ହେଇକି କହିଦେଲା, ଏପର୍ଯ୍ୟନ୍ତ କଣ ତମର ସରଳତା ଧରି ରଖିଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରିକି ମର, ମୁଁ ବି ଚାଲିଲି। ହଉ, ତୋର କଥା ହେଲେ ମାନିବି କାହିଁକି? ବହୁତ କଷ୍ଟ ହେଇଗଲାଣି। କହିଲେନି। କଣ କହୁଛନ୍ତି? ଏ ଶରୀର, ଏ ଚମଡ଼ା ବିନଷ୍ଟ ହେଲେ ହେଁ ମାଂସ ବିହୀନ ହେଇ ମୋର କର୍ତ୍ତାଙ୍କୁ Praise the Lord.
Praise the Lord.
କି ଧୈର୍ଯ୍ୟ ଦେଖନ୍ତୁ। ଶରୀରରେ ଏମିତି ଗୋଟେ ଭଲ ଚମଡ଼ା ତାର ନଥିଲା। I ଲାଜାରକୁ ତ କୁକୁର ଚାଟୁଥିଲେ, କିନ୍ତୁ ସୁସ୍ଥତା ପାଇଁ କେବେ ପ୍ରାର୍ଥନା କରିନାହିଁ। ବଡ ଆଶ୍ଚର୍ଯ୍ୟ କଥା। ଆଇବ ଏତେ ଯନ୍ତ୍ରଣା ଭିତରେ, କିନ୍ତୁ ଆମକୁ ଟିକେ ମୁଣ୍ଡ ବଥା ହେଲେ, ଟିକେ ଜ୍ୱର ହେଇଗଲା, ଶରୀରରେ ଆଉ କୌଣସି ପୀଡ଼ା ହେଲା, କଣ ହବ? ତୁରନ୍ତ ଆମକୁ ସୁସ୍ଥତା ଦରକାର, ତତ୍କ୍ଷଣାତ୍ କହିବା ମାତ୍ରେ ହେଇଯିବାର ଅଛି। ଯଦି ହେଲା ନାହିଁ, ଅଭିମାନ ହେଇଗଲା ଯୀଶୁଙ୍କ ପ୍ରତି, ତିକ୍ତତା ଆରମ୍ଭ ହେଇଗଲା, ଅଭିଯୋଗ ଆରମ୍ଭ ହେଇଗଲା। ହଁ କି ନୁହଁ? ହଁ, ଧୈର୍ଯ୍ୟ କୁଆଡେ ଅଛି ତାହେଲେ? ଅଛି ଧୈର୍ଯ୍ୟ? କଣ ଅଛି? ଅଧୈର୍ଯ୍ୟ। ସେଇ ସମୟରେ ମଧ୍ୟ ଆମମାନଙ୍କୁ ଧୈର୍ଯ୍ୟ ଦରକାର ବୋଲିକି ଆୟୁବଙ୍କ ଜୀବନରେ ଶିଖଉଛନ୍ତି ପ୍ରଭୁ। Praise the Lord. ଆଉ ଧନ ସମ୍ପତ୍ତି ଗଲା ବୋଲେ ତ ଗଲା ସବୁ, ସେଇଟା ତ ମୁଖ୍ୟ। ଆଜି ଅଛି ବୋଲି ଟିକେ ମୁଣ୍ଡ ଟେକିକି ସାହସରେ କହିପାରୁଛୁ, ହଁ ନା ନାଇଁ? ଖାଇବାକୁ 8 ଦିନ ନ ମିଳି ତ ଅଭିଯୋଗ ଆସିଥିବ, ଟମାଟୋ ନାହିଁ, ଲଙ୍କା ନାହିଁ, ହଁ, ଲୁଣ ନାହିଁ, ସର୍ଫ ନାହିଁ। କଣ ପାଇଁ ନାହିଁ? ନାଇଁ, ଗଛରେ ଅଛି ତ, ହଲେଇ ଦେଲେ ଫଳିବ, ପଡ଼ିବ, ଗୋଟେଇକି ଆଣିବ। ନାଇଁ, ଧୈର୍ଯ୍ୟ ନାହିଁ। ସବୁ ଅପଟୁଡେଟ୍ ଥିଲେ, Yes, praise the Lord, hallelujah. ନଥିବ। ପ୍ରଭୁଙ୍କୁ ଆମେ ଦେଇଛୁ କି ସେ ଦେବେ? ଆଜ୍ଞା, ଅନୁଗ୍ରହରେ ଦଉଛନ୍ତି। କୃତଜ୍ଞ ହେବା ଦରକାର, ଧୈର୍ଯ୍ୟ ଆବଶ୍ୟକ ନା। ବିପି ବଢିଯିବ, ଟେନସନ ବଢିବ, ହଉଛି ପ୍ରାକ୍ଟିକାଲ କଥା କହୁଛି। ଯେତେବେଳେ ଯାହା ମିଳିଲା ଧନ୍ୟବାଦ ଦେବାର ନାହିଁ। ଅଭାବ ଟିକେ ହେଇଗଲା ବୋଲେ ଦେଖ ଇନକା ରୁବାବ, କେତେ ଅଭିଯୋଗ, କେତେ କଥା। ଏଥିପାଇଁ ବାହା ହେଇଛି, ପଶି ପାରୁନ, ଦେଇପାରୁନ ନାଇଁ। ହଁ, ଆଣିଲା ପରେ ଦେଲା ପରେ ମଧ୍ୟ ଇଏ ଅଭିଯୋଗ ନାହିଁ। ଧୈର୍ଯ୍ୟ ଦରକାର, ସେମାନଙ୍କୁ ଦେଖି ଶିଖିବାର। ପ୍ରିୟମାନେ, ଆୟୁବଙ୍କର କଥା ଟିକେ ଚିନ୍ତା କରନ୍ତୁ। ଏତେ କଷ୍ଟ ଭିତରେ ଶରୀର ସବୁ ଗଲା, କୋଉ ଅବସ୍ଥା ଆସିଥିଲା? ସେ କହୁଛନ୍ତି ମାଂସ ବିହୀନ ଅବସ୍ଥା ଆସିଗଲାଣି। କାହିଁକି? କୁଣ୍ଡେଇ ହେଇ ହେଇ ଆଉ ନଖ ତ ରହିଲା ନାହିଁ। ଲେଖା ହେଇଛି ଖପରା ଗୋଟେ ଧରିଥିଲେ। ଖପରାରେ କୁଣ୍ଡେଇ ହେଲେ କେମିତି ହବ ଆଜ୍ଞା? ସ୍ପଞ୍ଜରେ ଘଷିଲା ଭଳିଆ ଥିବ ନାଇଁ କି? ଛିଣ୍ଡାଉଥିବ, ଛିଣ୍ଡେଇଲେ ମଧ୍ୟ ସେ ରୋଗର ଯନ୍ତ୍ରଣା ଯାଉନାହିଁ, ଆରାମ ମିଳୁନାହିଁ ତାଙ୍କୁ। କିନ୍ତୁ ଭରସା ଅଛି, ମୋର କିଛି ନଥାଉ, ମାଂସ ବି ନଥାଉ, ଖାଲି ହାଡ଼ ଥାଉ, ମୁଁ ଅପେକ୍ଷା କରିବି ଆଉ ଶେଷରେ ମୋ ପରମେଶ୍ୱରଙ୍କୁ ମୁଁ ଦେଖିବି। Praise the Lord. Hallelujah. ତେଣୁ ଶରୀରକୁ ଅଧିକ ପ୍ରେମ କରିବେ, ଶୈତାନ ହାଜର ହେଇଯିବ ଆଉ କହିବ, ଦେଖିଲୁ ନା ତୋର ପ୍ରଭୁ କଣ କଲେ କହୁ, ଏମିତି ଅବସ୍ଥାରେ ଛାଡ଼ନ୍ତି ତୋର ପରମେଶ୍ୱର? ତୁ ପୁରା କହୁଛୁ ସର୍ବଶକ୍ତିମାନ, ସୁସ୍ଥକାରୀ, ଆରୋଗ୍ୟକାରୀ। ଆମେ କଣ? ହଁ, ଠିକ ଠିକ ଠିକ। କୋଉଟା ଠିକ ହେଲା? ଶୈତାନର କଥା ଠିକ ହେଲା, ଯୀଶୁଙ୍କର କଥା ଠିକ ହେଲା ନାହିଁ ଆମ ପ୍ରତି। ଏହା ବୁଝୁଛୁ ତ? ଯୋଉ ଦିନ ଖାଇବ ମା, ସେଦିନ ମରିବ ବୋଲି ପ୍ରଭୁ କହିଲେ। କାହାର କଥା ଠିକ ହେଲା? ଶୈତାନର କଥା ଠିକ ହେଇଗଲା। ତମେ ମରିବ ନାହିଁ, ଜାଣିଛ ନା?
ପରମେଶ୍ୱର ପରି ତମେ ହେଇଯିବ ବୋଲି ତମକୁ ଅଟକେଇଛନ୍ତି ସେ। ହଁ କି? ଆରେ, ତମେ ତ ପୂର୍ବରୁ ହିଁ ପରମେଶ୍ୱରଙ୍କ ପରି ଥିଲ, ହଁ ନା ନାଇଁ? ନା ନଥିଲେ? ଥିଲେ, କିନ୍ତୁ ତାହା ହରାଇଲା। ଆଜି ମତେ ଏବଂ ଆପଣଙ୍କୁ ଆତ୍ମିକ ମନା ଠାରୁ ଜାଗତିକ ମନା କରିବା କାମ ସହିତ ଯେକୌଣସି ଉପାୟରେ ଏଇ ବିଷୟକୁ ଯେତେବେଳେ ଆମେ ବୁଝିବା, ଧନ୍ୟ ସେମାନେ। Praise the Lord. Hallelujah. ଏଇ ବିଷୟକୁ ନ ବୁଝିବା ଦ୍ୱାରା ସମସ୍ୟା କ୍ରିଏଟ ହେଉଛି। ପରମେଶ୍ୱରଙ୍କୁ ଭୁଲ ବୁଝୁଛନ୍ତି। ପରମେଶ୍ୱର କଣ କରୁଛନ୍ତି ମୋ ପ୍ରତି? ଯାହା କରୁଛନ୍ତି ଚିନ୍ତା, କଳ୍ପନା, ଭାବନାର ବାହାରେ ରହିଛନ୍ତି। Praise the Lord. 2:9ରେ ଅଛି ତ, ପ୍ରଥମ କରିନ୍ଥୀରେ, ଯାହା ଚକ୍ଷୁ ଦେଖିନି, ଯାହା ହୃଦୟରେ ଜାତ ହୋଇନାହିଁ। ଏମିତି ବିଷୟ ସେ କଲା ବେଳେ ଆମେ କୋଉଟା ଦେଖୁଛୁ? ଯୋଉଟା ଆମେ ଚକ୍ଷୁ ଦେଖିଛି ସେ ବିଷୟରେ ଏତେ ଲାଳାୟିତ, ଏତେ କ୍ଷୁଧିତ, ଏତେ ତୃଷିତ, ଏତେ ପାଗଳ। एक दिन में ये आग में जाने वाला है, इसका पीछे क्यों जा रहे हैं? ପ୍ରଭୁ କହୁଛନ୍ତି, ତା ପଛରେ କାହିଁକି ଯାଉଛୁ ବାବା? ତୋ ପାଇଁ ପିଲାମାନେ ପ୍ଲାଷ୍ଟିକ ଏପୁଲକୁ ଦେଖିକି ଏଟାକୁ ଖାଇବି, ଏଇଟା ହିଁ ଖାଇବି, ଏଇଟା କେମିତି? ନାଇଁ ରେ ଧନ, ଏଇଟା ଦାନ୍ତ ଭାଙ୍ଗିଯିବ, ଖାଇ ହେବ ନାହିଁ ବୋଇଲେ ଆମେ ନା, ହଁ କି ନାଇଁ? ହଁ? ଆମର ବୁଦ୍ଧି ପିଲା ବୁଦ୍ଧି ହେଇଯାଇଛି। ଏତେ ବୟସ ବିଶ୍ୱାସୀ, ଅର୍ଥାତ୍ ଏତେ ବର୍ଷ ହେଲା ବିଶ୍ୱାସ କରି ଆମର ଜୀବନ ପିଲା ଜୀବନ, ପିଲାମାନଙ୍କ ପରି ବୁଦ୍ଧି। ପ୍ରଭୁଙ୍କର ଅନୁଗ୍ରହକୁ ବୁଝନ୍ତୁ, ତାଙ୍କର ଯୋଜନାକୁ ବୁଝନ୍ତୁ, ତାଙ୍କର ଅଭିମତକୁ ବୁଝନ୍ତୁ। ଏଇଠି କିଛି ମିଳିବ ନାହିଁ। କାହିଁକି ମିଳୁନାହିଁ ମାନେ ନଷ୍ଟ ହେବା ଜାଗାରେ ସୁନା ଆଜ୍ଞା, ସୁନାକୁ ସଡ଼ି ଯାଇଥିବା କାଗଜ ଗୁଡାକ ଗୋଟେ ଗୋଟେ ଥାଏ କି ନାଇଁ? ହଁ, ମୋଡ଼ିଲେ ହିଁ ଫାଟି ଯାଉଥିବ। ସେମିତି ଜାଗାରେ ସୁନା ରଖିବେ କି କୁହନ୍ତୁ ତ? ସେଇ କାଗଜ ଧରିବେ କି? କେମିତି ଟାଇମ ଧରିବେ? ମଜବୁତ ଥିବ, ହଁ କି ନାଇଁ? ମୋଡ଼ିଲେ ମଧ୍ୟ ସେଇଟା ଭାଙ୍ଗୁ ନଥିବ, ଫୋଲ୍ଡ କଲେ ମଧ୍ୟ ଭାଙ୍ଗୁ ଚିରି ହଉନଥିବ, ସେମିତି ଜାଗା। ପ୍ରଭୁ ଆମମାନଙ୍କୁ ସେଇ କଥା ଶିଖାଉଛନ୍ତି, ଏ ଜଗତ एक दिन सड़े किताब के जैसा है, सड़े पेपर के जैसा है, इसका पीछे मत भागो। जो मैं रखा हूं ना स्वर्ग में, वो अनंत काଳ ଅଟେ। Praise the Lord. ତାହା ଦେଖ ପରା, ସେଇ ଜାଗାରେ ତମ ପାଇଁ ରଖାହେଇଛି। ତେଣୁ ତାହା ପାଇବା ପାଇଁ କଣ ଦରକାର? ଧୈର୍ଯ୍ୟ। ଏଠି ଆଉ ଗୋଟେ କଥା କହିବି, ମନେ ରଖନ୍ତୁ। କଣ ତାହା? ଆଗମନ। ଆମର ଜନ୍ମ ଠାରୁ ଆଗମନ କଥା ଶୁଣୁଛୁ, ଯୋଉଦିନଠୁ ବୁଦ୍ଧି ଆସିଲା, ହଁ କି ନାଇଁ? ଆମର ଇଆଡ଼େ 50 ବର୍ଷ ହେବାକୁ ଯାଉଛି, ଆଗମନ ତ ହେଇନି। ତାହେଲେ ଏଇଟା ମିଛ। ଆଁ? ଆମର କଥା ଛାଡ଼, ଆମର ଜେଜେବାପା ମାନେ କହୁଥିଲେ ପ୍ରଭୁଙ୍କର ଆଗମନ ଶୀଘ୍ର ହେବ। ହଁ? ସେମାନେ ଗଲେ, ବାପା ଗଲା, ତାର ଜେଜେବାପା ପଳେଇଲା, ଆମେ ଆସିଲୁ, ଏପର୍ଯ୍ୟନ୍ତ ତ ହେଉନି। ତାହେଲେ ମିଛ ନାଇଁ ଆଜ୍ଞା? ଏଇ ବିଷୟ ବୁଝିବାର, ଜାଣିବାର କାରଣ ଆମ ଦୃଷ୍ଟିରେ 1000 ବର୍ଷ ତାହାଙ୍କ ଠାରେ ଗୋଟେ ପ୍ରହର। ହେଲେ କେତେ ଦିନ ବଞ୍ଚିଛୁ? 1000 ବର୍ଷ ହେଲେଣି କି? ଆମର ଚାରିଟା ଜେଜେବାପା ଗଲେଣି ଯେ, ହଁ, ଚାରିଟା ଜେଜେବାପା ନାହିଁ, 20ଟା ଜେଜେବାପା ଗଲେ ବି 1000 ବର୍ଷ ହଉନାହିଁ, ହଁ ନା ନାଇଁ? ତାହେଲେ କେତେ ଦିନ ବଞ୍ଚିଛୁ ଆମେ ଆଉ ଦାବି କରୁଛୁ? ପ୍ରିୟମାନେ, ପରମେଶ୍ୱରଙ୍କର ଯୋଜନାକୁ ବୁଝିଲେ ଧନ୍ୟ ହେଇଯିବ। ଆଉ ଆଇବ ବୁଝିଲେ, एक दिन तो ये शरीर मिट्टी में मिलने वाला है, इसका पीछे क्यों जाऊं? ମୋର ପରମେଶ୍ୱର ଯାହା ମୋ ପାଇଁ ରଖିଛନ୍ତି, ସେଥିପାଇଁ ମୁଁ ଧାଇଁବି। ତୁ ଛାଡ଼ିକି ଯିବୁ କିଲ? ଯା, ଅସୁବିଧା ନାହିଁ। ଏ ଶରୀର ଯିବ କି? ଯାଉ, ଚଳିବ। ମୋର ପ୍ରଭୁ ସବୁଦିନ ଥିବେ। Praise the Lord. ମୁଁ ତାଙ୍କୁ ଦେଖିବି। ତେଣୁ ଆଜି ଆମ ଜୀବନରେ ପ୍ରଭୁଙ୍କର ଆଗମନ ଦେଖିପାରୁନାହୁଁ, ଚଳିବ। ଯଦି ଆସିଲେ praise the Lord. ଆମର ବୟସ ବଞ୍ଚିଥିବା ଭିତରେ ଆସିଲେ praise the Lord, ନ ଆସିଲେ ତଥାପି praise the Lord। କିନ୍ତୁ ମଲା ବେଳେ ପବିତ୍ର ହେଇକି ମରିବାର ଅଛି। ଯେତେବେଳେ ବି ତାଙ୍କର ଆଗମନ ହେବ, ଏଠାକୁ ଉଠି ଆସ, ଜାଣିଛନ୍ତି, ଆଖିର ପିଛୁଳାକେ ପଳେଇବ ସେ। Praise the Lord. Hallelujah. ଏଇ କଥା ତ ଏବେ କହୁଛନ୍ତି ଏଠି। ମୁଁ କେମିତି ହେଇ ଦେଖିବି? ମାଂସ ବିହୀନ ହେଇ ଦେଖିବି। ଅର୍ଥାତ୍ ଏ ମାଂସ ବିହୀନ ହେଇ ଦେଖିବାର ଅର୍ଥ ହଉଛି ମୁଁ ରୂପାନ୍ତରିତ ଶରୀରରେ ମୋର ପରମେଶ୍ୱରଙ୍କୁ ଦେଖିବି। Praise the Lord. ଏ ଭରସା ଅଛି, ଏଥିପାଇଁ ଧୈର୍ଯ୍ୟ ଅଛି। ଏଇ କଥା କଥା। ଆଉ ପରମେଶ୍ୱର କଣ କଲେ ତାଙ୍କୁ? ଯେତେବେଳେ ଏମିତି ବିଶ୍ୱାସରେ ଅଟଳ ଥିଲେ, ଡବଲ ଆଶୀର୍ବାଦ। ହଁ କି ନାହିଁ? ଦେଖ ଟିକେ, 42, 42 ନା ଆଜ୍ଞା, 9ରୁ 13 ଅଛି କି? ଆଇବ।
ଆଇବ 42।
ଆଇବ 42, 9ରୁ 13।
ତହିଁରେ ତୈମନୀୟ ଇଲୀଫଜ ପୁଅ
42, 42।
ଆଜ୍ଞା।
42 ଅଧ୍ୟାୟ।
ହଁ, 9ରୁ 13।
ହଁ।
ତହିଁରେ
ତହିଁରେ ତୈମନୀୟ ଇଲଫସ ଓ ଶୂହୀୟ ବିଲଦଦ ଓ ନାମାଥୀୟ ସୋଫର ଯାଇ ସେମାନଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ପ୍ରମାଣେ କର୍ମ କଲେ। ପୁଣି ସଦାପ୍ରଭୁ ଆୟୁବଙ୍କୁ ଗ୍ରାହ୍ୟ କଲେ।
ୟା, ପ୍ରେଜ ଦ ଲର୍ଡ। କଣ କଲେ ପୁଣି? କଣ ପାଇଁ ଗ୍ରାହ୍ୟ କଲେ? ସମସ୍ତେ ତ ଅଗ୍ରାହ୍ୟ କରିଥିଲେ। ସ୍ତ୍ରୀ ବି ଅଗ୍ରାହ୍ୟ କଲା, ବନ୍ଧୁମାନେ ଅଗ୍ରାହ୍ୟ କଲେ, ଚାକରମାନେ ଅଗ୍ରାହ୍ୟ କଲେ। ଆଉ କଣ ରହିଲା ଆଜ୍ଞା? ସ୍ଥିତି କିଛି ରହିଲା? ମହତ୍ଵ କିଛି ରହିଲା କି ଆୟୁବଙ୍କର? ନାଇଁ ତ। ସବୁ ଅଗ୍ରାହ୍ୟ କଲେ। କିଏ ଗ୍ରାହ୍ୟ କଲା? ପରମେଶ୍ୱର। Praise the Lord. ଏ ଜଗତରେ ସବୁ ଅଗ୍ରାହ୍ୟ କରିପାରନ୍ତି ଆମକୁ ଧୈର୍ଯ୍ୟ ପାଇଁ, କିନ୍ତୁ କିଏ ଗ୍ରାହ୍ୟ କରିବେ? କିଏ ଗ୍ରହଣ କରିବେ? Praise the Lord. ସେ ଗ୍ରହଣ କଲେ ଯଥେଷ୍ଟ ଆଜ୍ଞା, କିଏ କରୁ ନ କରୁ। ହଁ, ତାପରେ ପରମେଶ୍ୱର ଗ୍ରାହ୍ୟ କଲେ।
ପୁଣି ଆୟୁବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାହାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ।
ପ୍ରାର୍ଥନା କରନ୍ତେ, ହାଲେଲୁୟା। ଧୈର୍ଯ୍ୟ କୋଉ ଯାଏ? କୋଉ ଯାଏ ଧୈର୍ଯ୍ୟ ଥିଲା? ହଁ, ଇଆଡ଼େ ଦେଖ ସମସ୍ତେ। ଗଲା, 5 ନମ୍ବର ଆସିଗଲା ବୋଲେ ବ୍ୟାଟେରୀ ଶୀଘ୍ର ଡାଉନ ହେବ, ହଁ କି ନାହିଁ? ହଁ, ଆଉ କୋଉଟା ଗୋଟେ ନେଟ୍ ଅନ୍ କରିଦେଲୁ ବୋଲେ କଣ ଆସିଯିବ? ଟିକ୍। ଦେଖ, ଇଆଡ଼େ ଦେଖ, ଜିରୋର ଏଇ ଯୋଉ ବୁଲିକି ଏଠି ମିଶିବା ଆଉ ଗଲା, ହଁ ନା ନାଇଁ? ଆୟୁବଙ୍କର ଧୈର୍ଯ୍ୟ ସେ ପର୍ଯ୍ୟନ୍ତ ଥିଲା। କୋଉ ପର୍ଯ୍ୟନ୍ତ? ଏଇଟା ଏତିକି ଖାଲି ମିଶିବାର ଥିଲା। ସେତେବେଳେ ପରମେଶ୍ୱର ତାର ପ୍ରାର୍ଥନା ଶୁଣିଲେ ପୁଣି। କିନ୍ତୁ ଆମେ କଣ ଭାବୁଛୁ? 100 ଟୁ 100 ଆମର ବିଶ୍ୱାସ ଥିଲା ବେଳେ ଆମକୁ ଉତ୍ତର ଦେବାର ଅଛି, ତେବେ ଆମେ ଜାଣିବୁ ତୁମେ ସତ୍ୟ ଈଶ୍ୱର, ତୁମେ ଜୀବିତ ଈଶ୍ୱର। ଯେତେବେଳେ ଗୋଟେ ସମସ୍ୟା, ଦୁଇଟା ସମସ୍ୟା, ତିନିଟା ସମସ୍ୟା, ଗୋଟେ ଦିଟା ସମସ୍ୟା ନାହିଁ, ଜୀବନ ସାରା ସମସ୍ୟା ଥିଲା ଆୟୁବଙ୍କର, ହଁ ନା ନାଇଁ? ଗୋଟେ ଦିଟା ଥିଲା କି ନା 10ଟା ପରେ ଥିଲା? ସେଥିପାଇଁ ମୋର ଭାଷାରେ ମୁଁ ତାକୁ ଯାହା ବୁଝିଲି ସେଟା ଏମିତି କହେ, 1 2 3 4 ସବୁ ଗଲା, ଶୂନ ତ ଅଛି, ଶୂନ ବି କେତେବେଳେ ଯିବ, ସେତେବେଳେ ପ୍ରାର୍ଥନା ଶୁଣିଲେ ପୁଣି। ଏଇଟା ଗୋଟେ ଧୈର୍ଯ୍ୟ।
Praise the Lord. ହବ ତ? ସମ୍ଭବ କି? ବହୁତ କଷ୍ଟ। ଆମର ବଳରେ ହେବ ନାହିଁ, ପରମେଶ୍ୱରଙ୍କ ଅନୁଗ୍ରହରେ ହେବ। ସେଥିପାଇଁ ପାଉଲ କହିଲେ, ମୋର ଶକ୍ତିରେ କିଛି ହେବ ନାହିଁ, କିନ୍ତୁ ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରେ। Praise the Lord. ଆମର ବଳରେ ହେବ ନାହିଁ ଆଜ୍ଞା। ଅବ୍ରାହମ କହୁଥିଲି ମୁଁ ସେଦିନ, ଛୁରିକା ଉଠେଇଛି ତଳେ ଆସିବା ପାଇଁ ଆଉ କେତେ ସମୟ ଦରକାର? ମନୁଷ୍ୟର ବଳରେ ନିଜ ପୁଅକୁ ବଳି କରିବା ସମ୍ଭବ କି? ନାଇଁ ଆଜ୍ଞା। କେବେ ବି ସମ୍ଭବ ନୁହେଁ। କିନ୍ତୁ ଈଶ୍ୱରଙ୍କ ବଳରେ ସେ କରୁଥିଲେ। ଆଉ ତାଙ୍କର ମଧ୍ୟ ବାସ୍ ଏ ଶୂନଟା ଏମିତି ପଚାରୁଛନ୍ତି, ସତରେ ତୀକ୍ଷ୍ଣ ତୀରରେ କଲିଜାକୁ ଖଣ୍ଡ ଖଣ୍ଡ କଲା ଭଳିଆ ପଚାରିଲା ତାର ପୁଅ ଇସାକ। ହଁ କି ନାହିଁ? ଆମର ଉତ୍ତର କଣ ଥାନ୍ତା ଆଜ୍ଞା? କଲିଜା ବିଲିବାଟା ନାହିଁ, ପାଣି ହେଇଥାନ୍ତା ନା? ଉତ୍ତର ଦେଇଥାନ୍ତୁ ସାହସରେ, ପ୍ରଭୁ ଯୋଗାଇବେ ନାଇଁ ଆଜ୍ଞା। କାହାର ବଳରେ କଲେ? ଏଡ଼େ ବିଶ୍ୱାସ ଥିଲା ପୁଣି ତାକୁ ପାଞ୍ଚ ଖଣ୍ଡ କଲେ ମଧ୍ୟ ପରମେଶ୍ୱର ଆଉ ଥରେ କଣ କରିଦେବି, ଆଉ ଜୀବନ ଆଉ ସାରାକୁ ମୁଁ ମୋ ପୁଅକୁ ଦେଖେଇ। Praise the Lord. Hallelujah. ସମ୍ଭବ କଥା ଏଇଟା ନାଇଁ ଆଜ୍ଞା, କିନ୍ତୁ କାହା ପାଖରେ ସମ୍ଭବ? ମୋର ପରମେଶ୍ୱରଙ୍କ ପାଖରେ ସମ୍ଭବ। ଏଥିପାଇଁ ତ ଆମେ ତାଙ୍କ ଠାରୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାର ଅଛି। ଏଠି ଆଉ ଗୋଟେ କଥା କହିଥିଲି ଆପଣମାନଙ୍କୁ, ଏଠି ଆସିବା। ଅବ୍ରାହମକୁ ପରମେଶ୍ୱର ପ୍ରତିଜ୍ଞା କଲେ, ତମକୁ କିଣାନ ଦେଶ ଦେଲି। ଏଷ୍ଟାବ୍ଲିଶ ହେବା କଥା କି ନାହିଁ ସେଠି ସେ? ହଁ, ଆଜିର ଭାଷାରେ ଯଦି କହିବା, ସରକାର ଆମ ନାଁରେ ପଟ୍ଟା ଜମି ଦେଲା, କଣ କରିବେ ଆପଣ ସେଠି? ଝୁପୁଡ଼ି ଘର କରିବେ? ହଁ, ହିଡ଼ କରିକି ଛାଡ଼ିବେ? ସାଙ୍ଗେ ସାଙ୍ଗେ ଆଗ ବାଉଣ୍ଡ୍ରି, ହଁ ନା ନାଇଁ? ହଁ, ତାପରେ ଘର ତିଆରି, ବୋରିଂ ଖୋଳା, ସବୁ ଆରମ୍ଭ ହେଇଯିବ, ହଁ ନା ନାଇଁ? ଅବ୍ରାହମ କଲେ? ପାଗଳ ନା କଣ? ତମକୁ ପୁରା ଦେଲେ ଅଧିକାରରେ ନା। एक दिन नाश होने वाला जगत में मैं नहीं करूंगा प्रभु, आप जो किए हैं ना उसको मेरे को चाहिए। Praise the Lord. ସେଥିପାଇଁ ସ୍ୱୟଂ ସେ ପୁଣି ମିସ୍ତ୍ରୀ, ସେଇଟା କେତେବେଳେ ଦେଖିଦେଇଛନ୍ତି, ତାର ଅପେକ୍ଷା ଥିଲେ। କାରଣ ଏ ବୁଢା ହଉ କି ବୁଢୀ ହଉ, ଏଇଟା ମୋର ଦରକାର ନାହିଁ। ତମ ସହିତ ଯୋଉ କଥା ହେଲି, ତମେ କରିବାଟା ଯୋଉ ଦେଖିଛି, ସେ ମତେ ଦରକାର। ତେଣୁ କୋଉଠି ବୁଲାଉଛ ବୁଲାଅ, ଯିବି। କଣ କରୁଛ ତମେ କର, ଚାଲି, କିନ୍ତୁ ସେଇଟା ଦରକାର। Praise the Lord. ଆମେ ଧୈର୍ଯ୍ୟର ସହିତ ସେଇଟା ପାଇବା ପାଇଁ ଅପେକ୍ଷା କରିବା। ତେଣୁ ସେମାନଙ୍କୁ ଦେଖି ତୁମେ କଣ କର? ଚାଲ। ହଁ, ଆସନ୍ତୁ ଆଇବକୁ 10 ପଦ। ପୁଣି।
ସଦାପ୍ରଭୁ ଆୟୁବକୁ ତାହାର ପୂର୍ବ ସମ୍ପଦର ଦ୍ୱିଗୁଣ ପ୍ରଦାନ କଲେ।
ପୂର୍ବ ସମ୍ପଦର ଦୁଇ ଗୁଣ ତାହାଙ୍କୁ ପ୍ରଦାନ କଲେ। ହଁ।
ତହିଁରେ ଆୟୁବର ସମସ୍ତ ଭ୍ରାତା ଓ ସମସ୍ତ ଭଗିନୀ ଓ ତାହାର ପୂର୍ବ ପରିଚିତ ସମସ୍ତେ ତାହା ନିକଟକୁ ଆସି ତାହାର ଗୃହରେ ତାହା ସଙ୍ଗେ ଭୋଜନ କଲେ।
ହାଲେଲୁୟା। କଣ ହେଇଥିଲା? ଏମାନେ ତାର ଭାଇମାନେ, ତାର ଭଉଣୀମାନେ, ତାର ବନ୍ଧୁବାନ୍ଧବ ମାନେ, ଚାକର ବାକର ସବୁ ପଳେଇଥିଲେ। ଗଲା, ଇଏ ଆମକୁ ଦରମା ଦେଲା ଭଳିଆ ଦେଖା ଯାଉନାହିଁ, ଏଇଭଳି ଆଉ ପ୍ରତିପୋଷଣ ହେଇପାରିବ ନାହିଁ, ଏଇଭଳିଆ ଗନ୍ଧିବା ଲୋକ ସହିତ ବସି ହବ କି? ହଉ ଠିକ ଅଛି, ଆମେ ଆସୁଛୁ କହିକି ପଳେଇଲେ। ଏବେ ଦୁଇ ଗୁଣ ଆଶୀର୍ବାଦ ପାଇବାରୁ ମାମୁଁ ଭଲ ଅଛନ୍ତି ନା? ହଁ କକା, ସବୁ ହେଇଗଲେ, ଆସିଲେ ଆଉ ଗୋଟେ ଦିନ ବି ଖାଇବାକୁ ଦେଇନଥିବେ ସେମାନେ, କିନ୍ତୁ ଆଇବ ଗେଟ୍ ଆଉଟ୍ କଲେନି। ସେମାନଙ୍କ ଧୈର୍ଯ୍ୟ ସହିତ ଆଜି ଯାଇଥାରେ ବାବୁ, କିନ୍ତୁ ଦିନ ଆସିଛି ତମେ ଆସିବ। କି ଧୈର୍ଯ୍ୟ ଦେଖନ୍ତୁ। Praise the Lord. Hallelujah. Next.
ଆଉ
13 ଯାଏ। ହଁ, ଆଉ
ଆଉ ସଦାପ୍ରଭୁ ତାହା ଉପରେ ଯେ ସବୁ ବିପଦ ଘଟାଇଥିଲେ,
ଶୁଣନ୍ତୁ ଶୁଣନ୍ତୁ, ପଏଣ୍ଟଟା ଏଇଟା, ଯେ ସବୁ ବିପଦ ଘଟେଇଥିଲେ,
ତହିଁ ସକାଶୁ ସେମାନେ ଦୁଃଖ ପ୍ରକାଶ କରି ତାହାକୁ ସାନ୍ତ୍ୱନା କଲେ।
ସାନ୍ତ୍ୱନା କଲେ।
ମଧ୍ୟ ପ୍ରତ୍ୟେକ ଲୋକ ଏକ ଏକ କସିତା ମୁଦ୍ରା ଓ ପ୍ରତ୍ୟେକ ଏକ ଏକ ସୁବର୍ଣ୍ଣ ମୁଦ୍ରିକା ଦେଲେ।
ହାଲେଲୁୟା। ଯେଉଁମାନେ ଘୃଣା କରିଥିଲେ ସେମାନେ ଆଜି ଆମର ହାର ନାହିଁ, ହାର ନାହିଁ ପାଇଁ ଡର ନାହିଁ, ସୁନା ନାହିଁ, ସୁନା ନାହିଁ ପାଇଁ ଘରେ କଣା କଣ ଚାଲିଛି ନାଇଁ। इसका पीछे मत जाइए। ପ୍ରଭୁ ଆମମାନଙ୍କ ପାଇଁ ସ୍ୱର୍ଗରେ ସୁନାର ରାସ୍ତା କରିଦେଇଛନ୍ତି। କାନରେ, ହାତରେ, ନାକରେ ପିନ୍ଧିବାଟା ନାହିଁ ଆଜ୍ଞା, କୋଉଠି ପାଦ ତଳେ ଦଳିବାଟା। ଘର କେମିତି ହେଇଥିବ, ଆସନ କେମିତି ହେଇଥିବ, ଭାବ ଟିକେ। ଏଇଟା ପ୍ରକାଶିତ ବାକ୍ୟରେ ଲେଖା ହେଇଛି, 21 ଅଧ୍ୟାୟରେ ଘରେ ପଢିବେ। ପ୍ରକାଶିତ ବାକ୍ୟ ପଢନ୍ତୁ, ଡର ଲାଗିଲେ ବି ପଢନ୍ତୁ, ସେଇଠି ଯୋଉ ମଜା ଅଛି ନା, ଓହ Praise the Lord. ଦିନେ ଦିନେ ସେଇଠୁ ବାହାରୁଛି, ଶିଖୁଛୁ ଆମେ, କିନ୍ତୁ ଆପଣ ପଢିଥିଲେ ବୁଝିପାରିବେ, ନ ପଢିଲେ କାଲି ଆଗରେ ମୋର ସବୁ ଅଛି। ଟଡ଼ସ କଲେ ବି ସେ କଣ ଶୁଣୁଛି ନା ଜାଣୁଛି? ହଁ, ଏତେ ଶବ୍ଦ ହେଲେ ନାଇଁ ନା, କିନ୍ତୁ ଶୁଣିବା ଲୋକ ହେଲେ ଏ ବାବା ଏତେ ଜୋରରେ କାମୁଡ଼ିଲା କି, ହଁ କି? ଓକେ, ତାର ବନ୍ଧୁମାନେ ଦେଲେ 12।
ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ।
ହାଲେଲୁୟା। କଣ କଲେ ପୁଣି? ଆଶୀର୍ବାଦ ଯୁକ୍ତ କରିଦେଲେ ପୁଣି। ଦେଖନ୍ତୁ, ଆମେ କୋଉଟା ଚାହୁଁଛୁ ଆଜ୍ଞା? ଆରମ୍ଭ ଅବସ୍ଥା ହିଁ ଆମକୁ ଆଶୀର୍ବାଦ ଦରକାର, ଶେଷ ଅବସ୍ଥା କିଏ ଦେଖୁଛି? ମଲା ପରେ କରୁଛୁ ନାଇଁ? ମଲା ପରେ ଦେଖିବା ପାଇଁ ପରା ଆମମାନଙ୍କୁ ଏତେ ବଡ ବାଇବଲ ଲେଖିକି ଦେଇଛନ୍ତି। Praise the Lord. ବୁଝିପାରିଲେ? ଏ ଶରୀର ମାଟିରେ ମିଶିଲା ପରେ ଦେଖିବା ପାଇଁ ଆମକୁ ଏତେ ବଡ ଶାସ୍ତ୍ର ଦେଇଛନ୍ତି। इसमें लिखा है ମଲା ପରେ ଆମ ଜୀବନର ଅବସ୍ଥା କଣ ହେବ, ଏଇଟା ଲେଖା ହେଇଛି। ଏଥିପାଇଁ ତ ଧୈର୍ଯ୍ୟ ଧରିବାର। ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥା କୁ ଆଶୀର୍ବାଦ କଲେ ପ୍ରଭୁ। ତେଣୁ ପ୍ରଭୁ କହିଲେ ଆରମ୍ଭ ଅପେକ୍ଷା ଶେଷ କୋଉଟା ଭଲ? କଣ ପାଇଁ ଏ କଥା କହିଲେ? ଏଥିପାଇଁ କହିଲେ। କିନ୍ତୁ ଆମକୁ କୋଉଟା ଦରକାର? ଆରମ୍ଭ। ଆରମ୍ଭ ଠିକ ଅଛି ତ ଶେଷ ବି ଠିକ ଅଛି ବୋଲିବି ନାଇଁ କି? ନାଇଁ, ଶେଷ ବଡ ଡେଞ୍ଜର ସେମାନଙ୍କର ପାଇଁ। କିନ୍ତୁ ଯୋଉମାନଙ୍କର ଆରମ୍ଭ ଠିକ ନାହିଁ, ସେମାନଙ୍କର ଜୀବନ ଶେଷ ଠିକ ହେଇଥିବ। Praise the Lord. ହଁ ନା ନାଇଁ? କୋଉ ଅବସ୍ଥାରୁ ସେ ପରିବର୍ତ୍ତନ ହେଇଥିବ। ଆମର ଅବସ୍ଥା ଟିକେ ଦେଖ ନା, ଆମର ଜୀବନ କେମିତି ଥିଲା। ହଁ, ଘୁଷୁରୀ ବି ପଚାରି ନଥାନ୍ତା, ଘୁଷୁରୀ ବି ପଚାରିବ ନାହିଁ। ହଁ, ଘୁଷୁରୀ ବି ପଚାରି ନଥାନ୍ତା, କିନ୍ତୁ ପ୍ରଭୁ ପଚାରିଲେ। Praise the Lord. ତେଣୁ ଧୈର୍ଯ୍ୟ ଦରକାର ଆମକୁ। ଶେଷକୁ ଆଶୀର୍ବାଦ କଲେ।
ତହିଁରେ ତାହାର 14,000 ମେଷ ଓ 6,000 ଉଷ୍ଟ୍ର ଓ 1,000 ହଳ ବଳଦ ଓ 1,000 ଗର୍ଦ୍ଦଭୀ ହେଲେ। ମଧ୍ୟ ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଲେ।
ହାଲେଲୁୟା। କଣ ଶୁଣିଲୁ? ହଁ, ଯୀଶୁ କହିଲେ, ପ୍ରଭୁ ଜାଲ ଭର୍ତ୍ତି ମାଛ ଛାଡ଼ିକି ଆସିଛି। ପିତର କହୁଛନ୍ତି ଯୀଶୁଙ୍କୁ, ହଁ, କେତେ ଟଙ୍କା ବିକିଥାନ୍ତି, ତମର ଆଶୀର୍ବାଦ ରାଖିଥିଲା ଯେ ଆମେ ତ ସବୁ ଛାଡ଼ି ଆସିଲୁ ବୋଲି କହିଲେ ପିତର। କହିଲେ ନା? ଯୀଶୁ କହିଲେ ଭଲ ହେଲା, ଏମିତିଆ କଥା କହିଲେ। କଣ କହିଲେ? ଏଇ ଜଗତରେ ଏସବୁ ପାଇବା ସହିତ ଅନନ୍ତ ଜୀବନ ନ ପାଇବା ଏପରି କିନ୍ତୁ କେହି ନାହିଁ ରେ ବାବୁ ବୋଲି କହିଲେ। Praise the Lord. କୋଉଟା? ଅନନ୍ତ ଜୀବନ। इसमें मिले या ना मिले, उसमें है। ସେଥିପାଇଁ ଧୈର୍ଯ୍ୟ ଧର। କିନ୍ତୁ ଆମେ କଣ କହୁଛୁ? ଆଦ୍ୟ ଅବସ୍ଥା ଠିକ ଥିଲେ ଠିକ ଅଛି, କିଛି ଥାଉ କି ନଥାଉ, ଶେଷ ଅବସ୍ଥା ଆମର ଠିକ ହେଉ। ଏଇଟା ପ୍ରଭୁ ଆମଠାରେ ଆଶା କରୁଛନ୍ତି। ଆଉ ତାଙ୍କର ସାତ ପୁତ୍ର ତିନି କନ୍ୟା ଆଉ ଥରେ ଜନ୍ମ ହେଲେ। ମୁଁ ତ କହୁଛି ସାତ ପୁତ୍ର ତିନି କନ୍ୟା ନୁହେଁ, କେତେ ପୁତ୍ର କେତେ କନ୍ୟା ହେଇଥିବେ କି ତାଙ୍କର? ଯେଉଁମାନେ ପରିତ୍ୟାଗ କରିଥିଲେ ସମସ୍ତେ ଆସି ତାଙ୍କୁ ଧରି କାନ୍ଦିଥିବେ, ଆମେ ତମକୁ ଖରାପ ବୁଝିଥିଲୁ। ତେଣୁ ଆପଣଙ୍କର ପୁଅ ଝିଅକୁ ଯୋଉ ହରେଇଛନ୍ତି, ପ୍ରଭୁ ଅନେକ ଆତ୍ମିକ ପୁଅ ଝିଅ ଦେବେ। Praise the Lord. କିନ୍ତୁ କଣ ଥିବାର ଅଛି? ଧୈର୍ଯ୍ୟ ସହିତ ଅପେକ୍ଷାରେ ଥିବାର ଅଛି। ଆପଣଙ୍କର ଜୀବନ, ମୋର ଜୀବନ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବ। କେତେ ପୁଅ ଦେଖିବେ, କେତେ ଝିଅ ଦେଖିବେ, କେତେ ସାଙ୍ଗ ଦେଖିବେ, ଆଉ ସେମାନେ ଏମିତି ଷ୍ଟ୍ରଙ୍ଗ ହେଇଥିବେ, ଆପଣ ଯେତେବେଳେ ପଡ଼ିଯିବେ ନା, ସେମାନେ ଆପଣଙ୍କୁ ତୋଳିଦେବେ। କାହିଁକି? ପ୍ରଭୁ ସେମାନଙ୍କୁ ପଠେଇବେ। Praise the Lord. Hallelujah. ତେଣୁ ମୋର ପ୍ରିୟମାନେ, ଆମମାନଙ୍କର ଜୀବନ ଶୈଳୀ ଏକ ଭିନ୍ନ ପ୍ରକାର ହେବ, ଏକ ଅଲଗା ପ୍ରକାର ହେବ। ଧୈର୍ଯ୍ୟ ସହିତ ଅପେକ୍ଷା କରିବାର ଅଛି। କଣ କରିବି? ଗୋଟେ ହିଁ ପଏଣ୍ଟ ଆଲୋଚନାରେ ହେଇଗଲା। ଦେଖିବା, ଟିକେ ଟଚ୍ କରିକି ପଳେଇବା ଚତୁର୍ଥ ପଏଣ୍ଟକୁ। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 3 ପଦ। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ।
ଯେପରି ଆମ୍ଭମାନଙ୍କ ସେବକ ପଦ ନିନ୍ଦିତ ନ ହୁଏ।
ଶୁଣନ୍ତୁ ଧ୍ୟାନ ସହିତ। ଆମମାନଙ୍କର ସେବକ ପଦ ଯେପରି ନିନ୍ଦିତ ନ ହୁଏ,
ସେଥିପାଇଁ ଆମ୍ଭେମାନେ କୌଣସି ବିଷୟରେ ବାଧା ନ ଦେଉ।
କଣ ଆମମାନଙ୍କର, ଆକ୍ଚୁଆଲି ଏଇଟା ପାଳକମାନଙ୍କ ବିଷୟରେ ଲେଖା ହେଇଛି, କିନ୍ତୁ ଆଜି ବିଶ୍ୱାସୀ ମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। କଣ? ଆମେ ଯୋଉ ସେବା କରୁଛୁ ପ୍ରଭୁଙ୍କର, ଏଇ ସେବାର କାର୍ଯ୍ୟ ଯେପରି ନିନ୍ଦିତ ନ ହୁଏ। କଣ ନ କୁହନ୍ତୁ? ଏଠାରେ ଚର୍ଚ୍ଚରେ ତ ଏ ଦୂତ, ବାହାରକୁ ଗଲା ପରେ ଭୂତ। ହଁ, ବଡ ଭକ୍ତିର ସହିତ ତ ସବୁ କରେ ଚର୍ଚ୍ଚରେ, ମୂଷା ପିଲା ପରି, ନାଇଁ କି? ବାହାରେ ଗଲେ ଦେଖ କାହା ସହିତ ସାଙ୍ଗ ହେଇଛି। ହଁ, ସେ ମଦୁଆ ସହିତ, ସେ ବେଧୁଆ ସହିତ, ସେ ତାସ ଖେଳିବା ଲୋକ ସହିତ, ସେ ଝଗଡ଼ା କରିବା ଲୋକ ସହିତ। ଏ ବାପରେ, ମୁଁ ତ ଦେଖିନଥିଲି, କି ରୂପ ତାର! ହଁ ନା ନାଇଁ? ଏଇଟା ନ କୁହନ୍ତୁ। ଏଇଠି ଯେଭଳି, ବାହାରେ ମଧ୍ୟ ଆମର ଜୀବନ ସେଇଭଳି ଥାଉ। ଲୋକେ ଆମକୁ ଆଙ୍ଗୁଠି ନ ଦେଖାନ୍ତୁ। ସେଥିପାଇଁ ପ୍ରଭୁ କହିଲେ ଅନିନ୍ଦନୀୟ, ନିନ୍ଦିତ ଆମକୁ ନ କରନ୍ତୁ। ଯୀଶୁ ସବୁ ଜାଗାରେ ଅଛନ୍ତି, ସବୁ ଜାଗାରେ ଯୀଶୁ ଦେଖୁଛନ୍ତି ନା ଦେଖୁନାହାନ୍ତି? ହଁ, ନାଇଁ, ଘରେ ଦେଖୁଛନ୍ତି, ଚର୍ଚ୍ଚରେ ଦେଖୁଛନ୍ତି, ବାହାରେ ଗଲେ ଆମକୁ ଦେଖୁ ନାହାନ୍ତି। କାହିଁ, ଯୀଶୁ ଅଛନ୍ତି ଆମ ସହିତ? ନାଇଁ ନା? ଇମାନୁଏଲ ବୋଲେ କଣ? ଆଁ? ତାହେଲେ କଣ ଘରେ ଲକର ଭିତରେ ତାଙ୍କୁ ତାଲା ପକେଇ ଯାଇଛନ୍ତି କି? ସେ ସର୍ବବ୍ୟାପୀ, ସର୍ବଦର୍ଶୀ, ସବୁ ଜାଗାରେ ଏକା ଟାଇମ ଉପସ୍ଥିତ ହେବା ପରମେଶ୍ୱର। ତେଣୁ ଏଇଠି ବି ଯାହା ଆମର ଜୀବନର ଶୈଳୀ, କାମ ଜାଗାରେ ମଧ୍ୟ ସେଇ ଶୈଳୀ, ମାର୍କେଟରେ ମଧ୍ୟ ସେଇ ଶୈଳୀ। ବେଳେବେଳେ ସ୍ଲିପ୍ ହେଇଯାଏ ମୁଖ, ମୋର ବି ଫିଲ୍ କରିଛି ମୁଁ। କ୍ଷମା ମାଗି ପ୍ରଭୁଙ୍କୁ ଆସିକି, ପ୍ରଭୁ ବୁଝିଗଲା, ଏମିତି କଥା ତ ତାଙ୍କୁ ହେବାର ନଥିଲା। ଆଉ ଯେଉଁମାନେ ଏହା ଫିଲ୍ କରିବେ, ପରିବାରରେ ବି ସମାଧାନ ହେବ। ଆଉ ଯିଏ ଯାହା ଜିଦକୁ ଧରିଥିବ, ପରିବାରରେ ବି ସମାଧାନ ହେବ ନାହିଁ, ସମାଜରେ ମଧ୍ୟ ସମାଧାନ ହେବ ନାହିଁ। ହବ କି ନାଇଁ? କାହିଁକି? ଜିଦ୍ଟା ଅଟଳରେ ଅଛି। ଆଉ ମତେ କହିବୁ, ମତେ କହିବୁ ଚାଲିବ ନାଇଁ।
ତାପରେ ନିନ୍ଦିତ ନ ହେଉ, 4 ପଦ ଶୁଣନ୍ତୁ ଧ୍ୟାନ ସହିତ।
ବରଂ ବହୁ ଧୈର୍ଯ୍ୟରେ।
କଣରେ?
ଧୈର୍ଯ୍ୟ।
କେତେ ଧୈର୍ଯ୍ୟ? ବହୁତ ଧୈର୍ଯ୍ୟ ଦରକାର। ଶୈତାନ ଏହି ସମୟରେ ଧୈର୍ଯ୍ୟକୁ ବିଗାଡ଼ିବା ପାଇଁ ଅନେକ ପ୍ରକାର ଚାତୁରୀର କାର୍ଯ୍ୟ କରିବ, ଭାବନ୍ତୁ ନାହିଁ। ଆଉ ସବୁବେଳେ ଏଇ ଗୋଟେ କଥା ମନେ ରଖିଥିବ, ଇଆଡ଼େ ଦେଖନ୍ତୁ ସମସ୍ତେ, ଧୈର୍ଯ୍ୟ ପାଇଁ କେବେ ବି ପ୍ରାର୍ଥନା କରନ୍ତୁ, ବୁଝିଲେ ତ? ହଁ, ପ୍ରଭୁ ଏ କ୍ଲେଶରେ ଧୈର୍ଯ୍ୟ ଦିଅ ବୋଲି ଆଉ ଗୋଟେ କ୍ଲେଶ ଦେଇଦିଏ। ହଁ, କେତେ ଧୈର୍ଯ୍ୟ ଧରୁଛୁ ଧରେ। କଣ ମାଗିବାର ଏ ସମୟରେ? ପ୍ରଭୁ ତୁମର ଅନୁଗ୍ରହ ଦିଅ, ତୁମ ଅନୁଗ୍ରହରେ ମୁଁ ଏ ସମସ୍ୟା ପାର ହେଇଯିବି। ଧୈର୍ଯ୍ୟ ମାଗିବେ, ଠିକ ଅଛି ଦୂତ ଆଉ ଅଳ୍ପଟା ଚଳିବ ତ ଆଜ୍ଞା? ହଁ, ସବୁ ଉଲ୍ଟା ପ୍ରାର୍ଥନା ଆମର, ହଁ କି ନାଇଁ? ହଁ, ଟିକେ କଷ୍ଟ ହେଇଗଲା ପରେ ପ୍ରଭୁ ଧୈର୍ଯ୍ୟ ଦିଅ ଲର୍ଡ, ସାହାଯ୍ୟ କର ଲର୍ଡ। କଣ ପ୍ରାର୍ଥନା କରୁଛୁ ସେଇଟା ବି ଆମକୁ ଜଣା ନାହିଁ। ତେଣୁ ପ୍ରତି ଅର୍ଥ ବି ଦରକାର। ଅର୍ଥ ମାଗ ନାହିଁ, କାଲି ସରିବ। ଅନୁଗ୍ରହ ମାଗିଲେ, Praise the Lord. କୋଉଟା ମାଗିଲେ ଥିବ? ଟଙ୍କା ମାଗିଲେ ରହିବ କି? ଗୋଟେ ଦିନରେ ଖର୍ଚ୍ଚ କରିବ। ମୋର ହାତେ ଆସିଲେ ତ ଗଲା, ସରିଲା। ସତ କହୁଛି। ତେଣୁ କଣ ମାଗିବାର? ଅନୁଗ୍ରହ। ପ୍ରଭୁ ତୁମର ଅନୁଗ୍ରହ ଦିଅ। ତେଣୁ ବହୁ ଧୈର୍ଯ୍ୟରେ, କ୍ଲେଶରେ, ଶୁଣନ୍ତୁ ଏସବୁ ପଏଣ୍ଟ, କ୍ଲେଶରେ, ଦୁର୍ଦ୍ଦଶାରେ, ସଙ୍କଟରେ, ପ୍ରହାରରେ, କାରାବାସରେ, ବିପ୍ଳବରେ, ପରିଶ୍ରମରେ, ଜାଗରଣରେ, ଉପବାସରେ, ପବିତ୍ରତାରେ, ଜ୍ଞାନରେ, ଦୀର୍ଘ ସହିଷ୍ଣୁତାରେ, କୋମଳ ଭାବରେ,
କ୍ଲେଶରେ, ଦୁର୍ଦ୍ଦଶାରେ, ସଙ୍କଟରେ, ପ୍ରହାରରେ, କାରାବାସରେ, ବିପ୍ଳବରେ, ପରିଶ୍ରମରେ, ଜାଗରଣରେ, ଉପବାସରେ, ପରିତ୍ରାଣର ପବିତ୍ରତାରେ, ଜ୍ଞାନରେ, ଦୀର୍ଘ ସହିଷ୍ଣୁତାରେ, କୋମଳ ଭାବରେ, ପବିତ୍ର ଆତ୍ମାଙ୍କଠାରେ,
ୟା ପବିତ୍ର ଆତ୍ମାଙ୍କ ଠାରେ, ଓ କପଟ ପ୍ରେମରେ, ସତ୍ୟ ବାକ୍ୟରେ, ଈଶ୍ୱରଙ୍କର ଶକ୍ତିରେ,
ଅକପଟ ପ୍ରେମରେ, ସତ୍ୟ ବାକ୍ୟରେ, ଈଶ୍ୱରଙ୍କ ଶକ୍ତିରେ, ଦକ୍ଷିଣ ଓ ବାମ ହସ୍ତରେ, ଧାର୍ମିକତାରେ ଅସ୍ତ୍ରଶସ୍ତ୍ର ଦ୍ୱାରା,
ଦକ୍ଷିଣ ଆଉ ବାମ ହସ୍ତରେ, ଧାର୍ମିକତାର ଅସ୍ତ୍ର ଶସ୍ତ୍ର ଦ୍ୱାରା,
ଗୌରବ ଓ ଅନାଦର ଦ୍ୱାରା,
ଗୌରବ ହଉ କି ଅନାଦର ହଉ,
ଅଖ୍ୟାତି ଓ ସୁଖ୍ୟାତି ଦ୍ୱାରା,
ଅଖ୍ୟାତି ହଉ କି ସୁଖ୍ୟାତି ହଉ, ପ୍ରତାରକ ତୁଲ୍ୟ,
ପ୍ରତାରକ ତୁଲ୍ୟ, ଅଥଚ ସତ୍ୟବାଦୀ।
ହାଲେଲୁୟା। କଣ ପୁଣି? ଏଇଟା କେମିତି ବୁଝିବାର? ପ୍ରତାରକ ତୁଲ୍ୟ ସତ୍ୟବାଦୀ ବୋଲି କଣ ଏଟା? ତମେ ଓକିଲ କି? ବେଳେ କଳା ଡ୍ରେସ ପିନ୍ଧିବ, ବେଳେ ଧଳା ଡ୍ରେସ ପିନ୍ଧିବ, ଏମିତି ନୁହେଁ କି ଏଟା ଆଜ୍ଞା? ପ୍ରତାରକ ତୁଲ୍ୟ କିନ୍ତୁ इसका अर्थ क्या है? କିଛି ବୁଝି ହଉଛି? ହଁ।
ପ୍ରଭୁଙ୍କ ପାଖରେ ଧାର୍ମିକ, ବାହାରେ ଗଲେ
ଅଧାର୍ମିକ କି?
ସାମସନ।
ଶୁଣ, ଏହାର ଅର୍ଥ ଅଟେ ଆମେ କାହାକୁ ଧର୍ମାନ୍ତୀକରଣ କରୁନାହୁଁ, ଏଇଟା ଅଟେ ପ୍ରତାରକ। କିନ୍ତୁ ଆମେ ଈଶ୍ୱରଙ୍କ ପାଇଁ ଧାର୍ମିକ କରୁଛୁ, ଏଇଟା ଅଟେ ସତ୍ୟବାଦୀ। କ୍ଲିୟର? ବୁଝିହେଲା କି? ହଁ, ଆମେ କାହାର ଧର୍ମ ପରିବର୍ତ୍ତନ କରୁନା, ଏଇଟା ହଉଛି ପ୍ରତାରକ ଜଗତରେ। କିନ୍ତୁ ଆମେ ଈଶ୍ୱରଙ୍କ ନିମନ୍ତେ ଧାର୍ମିକ କରୁଛୁ, ଏଇଟା ଅଟେ। Praise the Lord. ୟାର ଗୋଟେ ଗୋଟେ ମିନିଂ ଭେରି ଇଣ୍ଟରେଷ୍ଟିଂ। टाइम नहीं है आज ना, खत्म हो गया। ଗୋଟେ ଗୋଟେ ପଏଣ୍ଟକୁ ଯଦି ଚିନ୍ତା କରିବେ, ଏତେ ରୋଚକ ବିଷୟ ସେଠି ଅଛି। ପ୍ରାର୍ଥନା କରନ୍ତୁ, ପ୍ରଭୁ ଜଣାନ୍ତୁ ଏସବୁ ବିଷୟ। ଏସବୁ ଆସିଲା ବେଳେ କଣ ଦରକାର? ଧୈର୍ଯ୍ୟ। ହେବ ନାହିଁ, ସହଜ ନାହିଁ। ନିଜର ବୁଦ୍ଧି ଖଟାନ୍ତୁ ନାହିଁ। ଏ 2.5 ଗ୍ରାମ का भेजा सब खत्म हो जाएगा। ପ୍ରଭୁଙ୍କର ଜ୍ଞାନକୁ ପ୍ରୟୋଗ କରିବେ, उससे बढ़कर है, पार हो जाएंगे। ସେଥିପାଇଁ ପାଉଲ ଏସବୁ ଲେଖୁଛନ୍ତି। ଏତେ କଷ୍ଟ, ଏତେ ଦୁଃଖ, ଏତେ ଯାତନା, ତଥାପି ଆମେ ସତ୍ୟବାଦୀ। ହଁ।
ଅପରିଚିତ ତୁଲ୍ୟ।
କେମିତି ପୁଣି?
ଅପରିଚିତ।
ହଁ, ଲୋକମାନଙ୍କ ନିକଟରେ ଅପରିଚିତ ତୁଲ୍ୟ, କିନ୍ତୁ ହଁ।
ଅଥଚ ସୁପରିଚିତ।
ସୁପରିଚିତ, ଆମେ ସମସ୍ତେ ଜାଣିଛନ୍ତି। ହଁ।
ମୃତକଳ୍ପ ତୁଲ୍ୟ।
କେମିତି? ମୃତ କଳ୍ପ ତୁଲ୍ୟ। ମଲାରେ ହଁ, ଆମେ ମରିଛୁ, ଶାରୀରିକ ଭାବରେ ମୃତ। ମଲା ଲୋକ କେତେ ମାରିଲେ ହେଲେ ବଞ୍ଚିବ ନା କାନ୍ଦିବ ନା ଦୁଃଖ ହବ ତ ନାଇଁ। ଆମେ ମରିଛୁ ଆମ ଶାରୀରିକ ଭାବରେ। ହଁ।
ଅଥଚ ଦେଖ, ଆମ୍ଭେମାନେ ଜୀବିତ।
ଅଥଚ ଦେଖ, ହାଲେଲୁୟା। କେମିତି?
ଜୀବିତ।
କୋଉଠି? ଆତ୍ମିକରେ। ଶରୀରରେ, ଅଭିଳାଷାରେ, ସ୍ୱାର୍ଥରେ ମୃତ, କିନ୍ତୁ ଆତ୍ମିକରେ। Praise the Lord. ହଁ।
ଶାସ୍ତିପ୍ରାପ୍ତ ତୁଲ୍ୟ।
ଶାସ୍ତିପ୍ରାପ୍ତ ତୁଲ୍ୟ।
ଅଥଚ ନିହତ ନୋହୁଁ।
କଣ ନହୁ ଆମେ? ଶାସ୍ତି ତ ପାଉଛୁ, ଆମର ଆତ୍ମା ନର୍କକୁ ଯାଇନାହିଁ। ଏତେ ନିହତ ହେଲେ ମଧ୍ୟ ଆମର ଆତ୍ମା ପ୍ରଭୁଙ୍କ ଠାରେ ଅଛି, ଆମେ ରକ୍ଷା ପାଇବୁ।
ଦୁଃଖିତ ତୁଲ୍ୟ।
କେମିତି ପୁଣି? ସବୁବେଳେ ଯନ୍ତ୍ରଣା, ସବୁବେଳେ ଅଭାବ, ସବୁବେଳେ କଷ୍ଟ, ସବୁବେଳେ ସମସ୍ୟା, ଦୁଃଖିତ। ହଁ।
କିନ୍ତୁ ସର୍ବଦା ଆନନ୍ଦିତ।
ହାଲେଲୁୟା। ଘରେ ଖାଇବାକୁ ନଥିଲେ ମଧ୍ୟ, ହଁ ଭାଇ, ପ୍ରେଜ ଦ ଲର୍ଡ, ଭଉଣୀ, ପ୍ରେଜ ଦ ଲର୍ଡ, ହାଲେଲୁୟା, କେମିତି ଅଛନ୍ତି? ହଁ, ଇଆଡ଼େ ମୁଇଁ ଖାଉଛି, କିନ୍ତୁ ଅନ୍ୟର ମୁଖରେ ହସ ଭରିବା ଲୋକ। ବାह। କେବେ ବି କୁହନ୍ତି ନାହିଁ ପାଷ୍ଟର ମାନେ, ଆଜି ଆମ ଘରେ ଖାଇବାକୁ ନାହିଁ, ପରିବା ନାହିଁ, ଏଇଟା ନାହିଁ, ସେଟା ନାହିଁ, କୁହନ୍ତି କି ନାଇଁ? ସବୁ ଥିଲା ଭଳିଆ ଟିପଟାପ ହେଇକି ଆସିବେ ଯେ ପାଣବାବର କିଛି ଅଭାବ ନାହିଁ ରେ, କିନ୍ତୁ ଏଡ଼େ ଚୁଲା ମୁଣ୍ଡରେ ବିଲେଇ ଶୋଇଥିବ। ହଁ କି ନାଇଁ? କେବେ କହନ୍ତି କି ନାଇଁ? ଆଜି ପର୍ଯ୍ୟନ୍ତ କାହାକୁ ମାଗି ନାହିଁ। Praise the Lord. ଅଭାବ କରି ନାହାନ୍ତି। Okay, next.
ଦୀନହୀନର ତୁଲ୍ୟ।
କେମିତି ପୁଣି? ହଁ, ଏ ଠେଲି ଦେଲେ ପଡ଼ିବ ରେ, ବଳ କିଛି ନାହିଁ ବୋଲୁଥିବେ। ଦୀନହୀନ ପରି, କିଛି ନଥିବା ଲୋକ ପରି। ହଁ, କିନ୍ତୁ
ଅଥଚ ସର୍ବାଧିକାରୀ।
ହାଲେଲୁୟା। କିଏ ଅଧିକାରୀ?
ସର୍ବାଧିକାରୀ।
ସର୍ବର ଅଧିକାରୀ, ସର୍ବ ବିଷୟର ଅଧିକାରୀ, ସର୍ବାଧିକାରୀ।
ଏହି ସମସ୍ତରେ ଆମ୍ଭେମାନେ ଈଶ୍ୱରଙ୍କ ସେବକ ସଦୃଶ
ଏଇ ସମସ୍ତରେ ଆମେ ମାନେ ଈଶ୍ୱରଙ୍କର ସେବକ ସଦୃଶ
ଆପଣା ଆପଣାକୁ ଯୋଗ୍ୟ ବୋଲି ପ୍ରକାଶ କରୁଅଛୁ।
ଯୋଗ୍ୟ ବୋଲି ପ୍ରକାଶ କରିଅଛୁ। Praise the Lord. ଏସବୁରେ କେତେ କଷ୍ଟ, ଗୋଟେ ଗୋଟେ ପଏଣ୍ଟ ଘରେ ଯାଇକି ପଢନ୍ତୁ। ମୋର ଜୀବନର ଅବସ୍ଥା, ଏତେ ସବୁ ସମସ୍ୟା ଦେଇ ଆସିଲେ ଧୈର୍ଯ୍ୟ ଥିବ କି ବୋଲି ଟିକେ ଚେକ୍ କରନ୍ତୁ, କୋଉଠି ଆମେ ବିଫଳ ହେଇଛୁ। ଏତେବେଳେ ବି ଧୈର୍ଯ୍ୟ ଆବଶ୍ୟକ। Praise the Lord. Hallelujah. ମୋର ପ୍ରିୟମାନେ, ଏଥିପାଇଁ ତ ଆର ସଣ୍ଡେ କହିବି, खत्म हो गया। इसको याद रखिए। हाँ, ବड़ा ଇଣ୍ଟରେଷ୍ଟିଂ ଅଛି। ଯେତିକି ଶୁଣୁଥିଲେ ଶୁଣୁତା ମନ ଲାଗୁଛି। ମୁଁ ତ କହୁନାହିଁ, ମତେ ଶୁଣୁତା ମନ ଲାଗୁଛି। ସତ କହୁଛି, ଏଇଟା କହୁଥିଲେ ମତେ ଶୁଣୁଥା ମନ ଲାଗୁଛି। ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ।